ନିଶା ନିବାରଣ ସଚେତନତା ରଥର ଶୁଭାରମ୍ଭ। ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା, ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥି ନିମନ୍ତେ ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରୁ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ନିମନ୍ତେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ବେଦବ୍ୟାସ ଭୋଇ ଓ କରଞ୍ଜିଆ ଥାନା ଅଧିକାରୀ ଶରତ କୁମାର ମହାଳିକ ମିଳିତ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ନିଶାଦ୍ରବ୍ୟ ସମାଜ ପାଇଁ କ୍ଷତିକାରକ, ବିଶେଷ ଭାବେ ଯୁବଶକ୍ତି ଏହାର କୁପରିଣାମର ଶିକାର ହେଉଛନ୍ତି। ତେଣୁ ଏହି ରଥ ଜିଲ୍ଲାରେ ଯୁବପିଢ଼ିଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ନିଶା ନିବାରଣ ପାଇଁ ସଚେତନତା ସୃଷ୍ଟି କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନିଶା ନୁହେଁ, ଜୀବନକୁ ବାଛିବା ନିମନ୍ତେ ସଂକଳ୍ପ ନେବା ପାଇଁ ଯୁବ ସମାଜ ଓ ଜନସାଧାରଣଙ୍କୁ ଏହି ରଥ ସଚେତନ କରିବ। ଏହି ରଥ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ପରିଭ୍ରମଣ କରିବ। ଅବକାରୀ ନିରୀକ୍ଷକ ସଞ୍ଜୟ କାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କରଞ୍ଜିଆ ଅବକାରୀ ଥାନା ସହ ନିରୀକ୍ଷକ ରଶ୍ମିରଞ୍ଜନ ନାୟକ, ଯଶୀପୁର ଅବକାରୀ ସହ ନିରୀକ୍ଷକ ସୂର୍ଯ୍ୟକାନ୍ତ ମଲ୍ଲିକ, ଠାକୁରମୁଣ୍ଡା ସହ ନିରୀକ୍ଷକ ଭାରତୀ ନାୟକଙ୍କ ସହ ସମସ୍ତ ଅବକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ମହିଳା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଏସ୍ଆଇ ଫୁଲମଣି ନାୟକ, ପୀଥନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାର ପ୍ରମୁଖ ସହଯୋଗ କରିଥିଲେ।
ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଉଛି ଯେଉଁ ଅପମିଶ୍ରିତ ବିଷାକ୍ତ ମଦ ଏବଂ ବେଆଇନ ମଦ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯିବ, ତା ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଷ୍ଟାର୍ଟ ହେଇଛି ମେ 31ରୁ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ, ଜୁନ୍ ମାସ ଲାଷ୍ଟ ଯାହା ଚାଲିବ। ଆଉ ଏଇଟା ଚାରି ଫେଜ୍ରେ କରାହେଉଛି। ଏଇଟା ଫାର୍ଷ୍ଟ ଫେଜ୍ ଚାଲିଛି, ଲାଷ୍ଟ ନ୍ୟୁ ଇୟର ପର୍ଯ୍ୟନ୍ତ ଚାଲିବ। ଏଇଟା ଫେଜ୍ ୱାଇଜ୍ ଚାରି ଫେଜ୍ରେ ହେବ।
ସାର୍, ଏଇ ରଥ କେତେ କେତେ ଅଞ୍ଚଳ ପରିକ୍ରମା?
ଟୋଟାଲ ସବୁ ଆମର ଯୋଶୀପୁର ବ୍ଲକ, ଯୋଶୀପୁର, କରଞ୍ଜିଆ, ରରୁଆ, ଠାକୁରମୁଣ୍ଡା, ଶୁକ୍ରୁଲି, ଏ ଯେତେକ ଜିପି ଅଛି ବ୍ଲକ ଅଣ୍ଡରରେ, ସେ ଜିପି ଏବଂ ଟୋଟାଲ ଭିଲେଜ ଯେତେ ଯାହା ଅଛି ସେ ସବୁ କମ୍ପ୍ଲିଟ୍ କରିବ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।